ଲୋଡ଼ା ନାହିଁ, ମୁଁ କୌଣସି ଜାତିରେ ବାନ୍ଧି ହେବାକୁ ଚାହେଁନି। ବିନୟ ଭାବେ କହିଲେ, ମୋର ଏ ସାର୍ଟିଫିକେଟ ମୋର ପ୍ରମାଣପତ୍ର ନୁହଁ, ମୁଁ ଆକୁ ନିଆଁରେ ଜାଳି ଦେବାକୁ ଚାହେଁ। ମୋ ମାନବିକତା ମୋର ସାର୍ଟିଫିକେଟ, ମୋ ବିଚାରଧାରା ମୋର ସାର୍ଟିଫିକେଟ, ମୋ ସମାଜକୁ କରିବାର ପଣିଆ ହେଉଛି ମୋର ସାର୍ଟିଫିକେଟ। ଏ ସାର୍ଟିଫିକେଟ ମୋର ସାର୍ଟିଫିକେଟ ନୁହଁ, ମୁଁ ଚିରି ଫୋପାଡ଼ି ଦେବି। ତେଣୁକରି ଏହା ହେଲା କଥା। ଆଉ ଗୋଟେ କଥା ହେଲା, ଯୋଉମାନେ ଏଇ ଯୋଉ ଧରିଛ ମୋବାଇଲ ଗୋଟେ ଗୋଟେ, ଆପଣମାନେ ଦେଖୁଛନ୍ତି ଗ୍ରୁପ ଗ୍ରୁପ ହେଇକି କେତେକ ସମୟ କଥା ହଉଛନ୍ତି, ସେତିକି ସମୟ 50ଟା ଲୋକଙ୍କୁ କଲ୍ କରିପାରିବେନି, ଗୋଟେ ଫେସବୁକରେ ପୋଷ୍ଟ କରିପାରିବେନି। ଏତେ କଥା ଶିଖୁଛନ୍ତି, 3 ଦିନ କାଳ ହେଲା ଗପ ଗପ ଚାଲିଛି। ଇଏ ଇନଷ୍ଟାଗ୍ରାମରେ କେତେ ଗପ ହେଇଛି, ଇଏ ଆପଣ କେତେ ପ୍ରଶ୍ନ ବି ପଚାରନ୍ତୁ, ଏହା ହେଲେ ଏହା ହବ ନା, ସେୟା ହେଲେ ସେୟା ହବ ନା। ଗୋଟେ ମେସେଞ୍ଜର ମେସେଜ ଦେଇଛି, ଆମକୁ ମନ୍ତ୍ରୀ ଆପଏଣ୍ଟମେଣ୍ଟ ଲେଟର ଦେବେ ନା? ଆରେ ତତେ ଦେବେ ବୋଲି ମୁଁ କେମିତି କହିବି? ଆରେ ତୁ କଣ କରୁଛୁ? ତତେ ଦେବେ ନା ତୁ ଆସିକି ଏଠି ଆସିବୁ? ମୁଁ କହିବି ହଁ ଦେବେ, ତୁ I. ଆରେ ସେମିତି ଜମା ବି କଥା ନୁହଁ। କଥା ହଉଛି ମୁଁ କଣ କରିଛି ଆଉ କେତେ କରିପାରିବି, ମୁଁ ଫେସବୁକରେ କେମିତି ଦି ଧାଡ଼ି ଲେଖିବି, କେତେ ମିଟିଂ ସରିଲାଣି, କେତେ ଭାଷଣ ସରିଲାଣି, ଗୋଟେ ଶବ୍ଦ ଆମେ ମାନେ ଲେଖୁନାହାନ୍ତି, ଗୋଟେ ସେୟାର ବଟନକୁ ଆମ ହାତ ଯାଉନି। 29ଟା ସେୟାର ହେଇଛି। ଗୋଟେ କାଲି ଗୋଟେ ଭିଡିଓ ଆମର କରିଥିଲା ଅଭୟ ଭାଇ, ତାକୁ 29ଟା ସେୟାର। ଆମେ ପାଲ ଉପରେ ଅଛୁ 150, ହେଇଛି 29 ସେୟାର। ଜମା ଫୋନରେ ଗପୁନାହାନ୍ତି, ଗ୍ରୁପ ହେଇ ଗପୁନାହାନ୍ତି। କିନ୍ତୁ ଯୋଉ ସଂଘ ନୁହଁ ତ ଆମେମାନେ ସମସ୍ତେ ବସିକି ନିଷ୍ପତ୍ତି ନେଲେ, ସମସ୍ତେ ମାନେ ଯୋଉମାନେ ଜିଲ୍ଲା ଆଗେଇ ହୁଅନ୍ତି, ଆଗୁଆ ହୁଅନ୍ତି, ଯଦି ଆପଣମାନେ ବି କହିବେ ନା ଆମଠୁ କାହିଁକି ନେଲେନି, ତାହେଲେ ଆପଣମାନେ ଜଣେ ଜଣିକି ମନା କରିଦିଅନ୍ତୁ ଆମକୁ ଏଇଆ କରିବାର ଅଛି। ଏବେ ବି ଅନଶନ ଭାଙ୍ଗିବା କାହା ପାଇଁ ଅପମାନ ନୁହଁ। ମୁଁ ଯଦି କହୁଥିଲି ଏଇଠି ଆତ୍ମସମ୍ମାନର କଥା, ଜମା ଆତ୍ମସମ୍ମାନ ଫେଲୁଅର ହବନି ଯେତେବେଳେ ଆମେମାନେ ସମସ୍ତେ ମିଳିମିଶିକି ନିଷ୍ପତ୍ତି ନେବା, ହଁ ଭାଇ ଆମେ ଏଇଠି ସାରିଦେବା ପଳେଇବା, ଆମର କିଛି କରିବାର ନାହିଁ। ହଁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିବେ, ତାହେଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ସେମିତି କହିବୁ, ଆମର ଅନଶନ ବନ୍ଦ, ପଳେଇବା ଘରକୁ, ସଇଲା, ପାଲ ଉଠେଇ ଦେବାରେ କିଛି ନାହିଁ। ଏଇଟା କଣ ଗୋଟେ ମ୍ୟାଟର ନୁହଁ। କେହି ହାଇଲାଇଟ୍ ହେବାକୁ ଚାହୁଁନାହାନ୍ତି, ଛାଡ଼ନ୍ତୁ। ଆଉ ଯୋଉମାନେ ଘରେ ଶୋଇଛନ୍ତି, ଯୋଉମାନେ ଯୋଡ଼ି ହେବେ କି ଦେଖିବେ ଆମକୁ, ଯୋଉମାନେ ଭାଇମାନଙ୍କ ସହିତ ବିଚାରଧାରା ସହିତ କଥା ହେବେ, ସେମାନଙ୍କ ପାଇଁ କହୁଛି, ତମେମାନେ ଏତେ ଅନ୍ୟାୟୀ, ଏତେ କାପୁରୁଷ, ଏତେ ଭୀରୁ, ତମେମାନେ ଆଉ ଜଣଙ୍କ ଆସନ ନେଇକି ସେଠି ବସିଛ, ତମେ କୁଳାଙ୍ଗାର ଅପଦାର୍ଥ, ତମକୁ ଲାଜ ଲାଗୁନାହିଁ? ତମେ ଏ ସିଟ୍ ନେବାକୁ କାହିଁକି ଆଇଲ? ଭାରତର ଭବିଷ୍ୟତକୁ ନଷ୍ଟ କରିବାକୁ କାହିଁକି ଆଇଲ? କାହିଁକି ସେ ସିଟ୍ କି ନେଲ? ପ୍ରଥମ କଥା ହେଲା ଏଇଆ। ଦ୍ୱିତୀୟ କଥା, ତମେମାନେ ଯଦି ପ୍ରକୃତରେ ନିଜ ସିଂହରେ ମାଟି ତାଡ଼ି ଶିଖିଛ, ଶିକ୍ଷା ବ୍ୟବସ୍ଥାରେ ପଶିବାକୁ ଚାହୁଁନ, ଆଜି ତୁମେମାନେ ମୁଖ୍ୟମନ୍ତ୍ରୀ ଗୋଟେ ଲେଟର ଲେଖ, ଆମ ସାର୍ଟିଫିକେଟ ନେଇଯା, ଆମେ ଆଉ ଏ ବ୍ୟବସ୍ଥା ଭିତରେ ବସିବୁନି। ଯଦି ସତରେ ବୀର ପୁରୁଷ, ଆମେ କାଢୁଆ ଗୁଡାକ ଓଏସ୍ ହଉ ଆଇଏସ୍ ହଉ, ତମେ ପ୍ରକୃତରେ ଯଦି ତମ ଭିତରେ ସେତିକି ବୀରତ୍ୱ ଅଛି, ଆଜି ଲେଖି କାଲି ମୁଖ୍ୟମନ୍ତ୍ରୀକି ଦିଅ। ନହେଲେ ଯଦି ଲେଖିପାରୁନ ଆମକୁ କିଏ ଆମେ ଆପ୍ଲିକେସନ ଦେବୁ, ତମେ ଦସ୍ତଖତ କରିକି ଘରକୁ ପଠେଇବ, ଆମେ ତାକୁ ଦେଖିବୁ ରିସିଭ ହେଲା କି ନାହିଁ। ସେ ପୋଷ୍ଟାଲ ଆମେ ବି ପୋଷ୍ଟାଲ କରି ପଇସା ଖର୍ଚ୍ଚ କରିକି, ତମେ ଖାଲି ଦସ୍ତଖତ କରିକି ଦିଅ। ଗୋଟେ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହବ। ତମେ ଏ ସିଟ୍ ନେବାକୁ କାହିଁକି ଆଇଲ? ଭାରତର ଭବିଷ୍ୟତକୁ ନଷ୍ଟ କରିବାକୁ କାହିଁକି ଆଇଲ? କାହିଁକି ସେ ସିଟ୍ କି ନେଲ? ପ୍ରଥମ କଥା ହେଲା ଏଇଆ। ଦ୍ୱିତୀୟ କଥା, ତମେ ମାନେ ଯଦି ପ୍ରକୃତରେ ନିଜ ସିଂହରେ ମାଟି ତାଡ଼ି ଶିଖିଛ, ଶିକ୍ଷା ବ୍ୟବସ୍ଥାରେ ପଶିବାକୁ ଚାହୁଁନ, ଆଜି ତୁମେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଲେଟର ଲେଖ, ଆମ ସାର୍ଟିଫିକେଟ ନେଇଯା, ଆମେ ଆଉ ଏ ବ୍ୟବସ୍ଥା ଭିତରେ ବସିବୁନି। ଯଦି ସତରେ ବୀର ପୁରୁଷ, ଆମେ କାଢୁଆ ଗୁଡାକ ଓଏସ୍ ହଉ ଆଇଏସ୍ ହଉ, ତମେ ପ୍ରକୃତରେ ଯଦି ତମ ଭିତରେ ସେତିକି ବୀରତ୍ୱ ଅଛି, ଆଜି ଲେଖି କାଲି ମୁଖ୍ୟମନ୍ତ୍ରୀକି ଦିଅ। ନହେଲେ ଯଦି ଲେଖିପାରୁନ ଆମକୁ କିଏ ଆମେ ଆପ୍ଲିକେସନ ଦେବୁ, ତମେ ଦସ୍ତଖତ କରିକି ଘରକୁ ପଠେଇବ, ଆମେ ତାକୁ ଦେଖିବୁ ରିସିଭ ହେଲା କି ନାହିଁ। ସେ ପୋଷ୍ଟାଲ ଆମେ ବି ପୋଷ୍ଟାଲ କରି ପଇସା ଖର୍ଚ୍ଚ କରିକି, ତମେ ଖାଲି ଦସ୍ତଖତ କରିକି ଦିଅ। ଗୋଟେ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହବ। ଆମେ ମାନେ ଶିକ୍ଷକତା ଚାକିରି ବାହାରିଲେ କେବେ ଫର୍ମ ପକେଇବୁ ନାହିଁ। ଆମେ ମାନେ ଭବିଷ୍ୟତରେ ଓଏସ୍ ଆଇଏସ୍ ଡକ୍ଟର ହବୁ। କିନ୍ତୁ ପ୍ରକୃତ ମଣିଷ ତମେ ମାନେ, ଆମେ ପଢୁଛୁ, ଆମେ କ୍ୟାରିୟର ଗଢୁଛୁ, ଆମେ ମୋଟା ମୋଟା ବହି ଧରିଛୁ, ଆମେ ବ୍ୟାଙ୍କିଂ ପ୍ରିପେୟାର ହଉଛୁ। ଆରେ ପ୍ରକୃତ ଯଦି ହଉଛ, ପ୍ରକୃତ ଯଦି ମାସ୍କ ଲଗାଇଛ, ପ୍ରକୃତ ଯଦି ବୀର ଛୁଆ, ଲେଖିକି ଦସ୍ତଖତ କରିକି ପଠାଅ ମୁଖ୍ୟମନ୍ତ୍ରୀ କି ଆମେ ଶିକ୍ଷା ବିଭାଗରେ ବସିବୁନି, ଆମେ ସାର୍ଟିଫିକେଟ ତିରିକି ଫୋପାଡ଼ିବୁ, ଆମେ ମାନେ ତାକୁ ପୋଷ୍ଟାଲ କରିବୁ। ଆଉ ଯଦି ଏଇ କଥା ମୁଁ କହୁଛି ନୁହଁ ଯେ ଆପଣମାନଙ୍କୁ ଭର୍ତ୍ସନା କରିକି, ଅଧିକାରରେ କହୁଛି ଆପଣମାନଙ୍କୁ ଲଢେଇ କରିବା ପାଇଁ, ଯଦି ପ୍ରକୃତ ମଣିଷ ବଣିଆ ଅଛି, କାଲି ପହରଦିନ ଅପରଦିନ ସୋମବାର ଭିତରେ ଆସିକି ଜଏନ୍ କରନ୍ତୁ ଏବଂ ନିର୍ଣ୍ଣାୟକ ଭୂମିକାରେ ଲଢେଇ କରନ୍ତୁ ସରକାରଙ୍କ ସହିତ। ଭାଇମାନେ ଉପାସରେ ମରିଯିବ, 21ଟା ଚାକିରି ପାଇଁ ନହେଲେ ବି 21ଟା ଜୀବନ ପାଇଁ ଆପଣମାନେ ଲଢେଇ କରିବାକୁ ଆସନ୍ତୁ କି ଭାଇମାନେ କେମିତି ବଞ୍ଚିବେ, କେମିତି ଏଠି ସରକାର ଶୁଣୁନି କାହିଁକି, କାହିଁକି ନିଦାବିଷ୍ଣୁ ପାଲଟିଛି? ପ୍ରକୃତରେ ଶିକ୍ଷା ବିଭାଗରେ ଏଏସ୍ଓ ନାହାନ୍ତି, ନା ଆଡିସନାଲ ସେକ୍ରେଟାରୀ ନାହାନ୍ତି, ନା ସେକ୍ରେଟାରୀ ନାହାନ୍ତି, ନା ସରକାରଙ୍କର କିଏ ବି ନାହାନ୍ତି। ସରକାର ସତରେ ଯଦି ଅପଦାର୍ଥ, ଆପଣମାନେ ତାଙ୍କୁ ଚେତେଇ ଦେଇକି ଯାଆନ୍ତୁ କି ଭାଇମାନେ ବସିଛନ୍ତି, ଆପଣ କାହିଁକି ଶୁଣିବେ? ପ୍ରକୃତରେ ଯଦି ମଣିଷ ବଢିଆ ଅଛି, କଥା କହିବାରେ ଯେତିକି ରାଗ ଆସିବ କି ଯେତେ ଖରାପ କମେଣ୍ଟ ଦେବାକୁ ଯେତିକି ମନ ହବ ଆପଣମାନଙ୍କର, କାହିଁକି ଭାଇ ଜଣେ ଏମିତି କହିଲା ଆମକୁ, ସେତିକି ମଧ୍ୟ ଆପଣଙ୍କର ଖରାପ କମେଣ୍ଟ ଠାରୁ ଆପଣଙ୍କ ଭିତରେ ଯୋଉ ତେଜସ୍ୱୀ ମନୋଭାବ ଆସିବ, ପ୍ରତିରୋଧ, ସେ ପ୍ରତିରୋଧରେ ଏଇଠି ଆସିକି ଦେଖାନ୍ତୁ, ଏଇ ପାଲ ଉପରେ, ଏଇ ପିଏମଜି ଛକରେ ଏଇ ଲଢେଇ। ଶେଷକୁ ଏତିକି କଥା କହିବି, ଯୋଉମାନେ ଏଠି ବସିଛନ୍ତି, ନେତୃତ୍ୱ ବୃନ୍ଦ ଅଛନ୍ତି।
ସେମାନେ ଶେଷ ଯାଏ ଏବେ ପଚାରୁଥିଲି, ତମେ ମାନେ ଶେଷ ନିର୍ଣ୍ଣାୟକ ଯଦି ଲଢେଇ ଭାଇମାନେ ବସିବେ, ତମେ ମାନେ ଗିରଫ ହେବାକୁ ପ୍ରସ୍ତୁତ ହେଇନି? ସମସ୍ତେ ହଁ କହିଛନ୍ତି ହେବେ। ଏଇଟା ଫାଇନାଲ ଲାଇନ ଲେଖିଛନ୍ତି, ସମସ୍ତେ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁକରି ଲଢିବାକୁ ପଡିବ ବ୍ୟବସ୍ଥା ସହିତ। ବ୍ୟବସ୍ଥା ବାହାରକୁ ବାହାରି କେବେ ବିନା ଲଢେଇରେ ଆଜିକାଲି କେବେ ବି ନିର୍ଯାସ ମିଳୁନି କି ମିଳିବ ନାହିଁ। ତେଣୁକରି ସରକାର ସମ୍ବେଦନ, ବ୍ରିଟିଶ ସରକାର ଆପଣମାନେ ଇତିହାସରେ ପଢିଥିବେ, ବ୍ରିଟିଶ ସରକାର ଯେଉଁମାନେ ଯାଉଥିଲେ ଜେଲ ଭିତରକୁ, ଯେଉଁମାନେ ଯାଉଥିଲେ, ସେମାନେ ଯେତେବେଳେ ଆମରଣ ଅନଶନ କରୁଥିଲେ, ବ୍ରିଟିଶ ସରକାର ଗୋଟେ ଚିଠି କରୁଥିଲା, ସାର୍କୁଲାର କରୁଥିଲା କି କାହିଁକି ଆମରଣ ଅନଶନ କଲା, ତାକୁ ତା କଥା ବୁଝାଉ, ତାକୁ ବାହାର କରାଯାଉ। କିନ୍ତୁ ଏ ସରକାର ଆମରଣ ଅନଶନକୁ ପସନ୍ଦ କରୁନି। ଆମ ନିଜ ସରକାର ହେଇକି ଆମେ ନିଜେ ନିର୍ବାଚିତ କରିବାକୁ ହେଇଛି, ଲଢିବାକୁ ପଡିବ, ଆମକୁ ଛନ୍ଦି ହେବାକୁ ପଡିବ ବ୍ୟବସ୍ଥା ଭିତରେ। ଆମ ଜାନ ଯାଉ କି ମାନ ଯାଉ, ଆମକୁ ଲଢିବା।
ଆଗାମୀ ସୋମବାର ଦିନ ଆମର ମହା ବିଶାଳ ଗଣଧାରଣା ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ ନିହାତି ଆମକୁ ଜଏନ୍ କରିବା ପାଇଁ ମୁଁ ନିବେଦନ କରୁଛି ଆଉ ରାଲିକୁ ସକ୍ସେସ୍ କରିବା ପାଇଁ ନିବେଦନ କରୁଛି। ଜୟ ଓଜେଟା।
ଦୀର୍ଘ 5 ବର୍ଷ ହେଲାଣି ଆମେ ନିଯୁକ୍ତି ପାଇପାରୁନୁ, ତଥାପି ଆମେ ରାଜରାସ୍ତାରେ। ଦେଖ, ମାନେ ରାତିରେ ଶୋଇକି ବି ଆମ ହାତ କେମିତି ଫୁଲି ଯାଇଛି, ମାନେ ମଶା କାମୁଡ଼ିକି। ତଥାପି ମୋ ଭାଇ ଭଉଣୀମାନଙ୍କ ନିଦ ଏବେ ବି ଭାଙ୍ଗି ପାରୁନି। ଆମେ ଏଠି ରାତି ଅନିଦ୍ରା ହେଉଛୁ, କିନ୍ତୁ ସେମାନଙ୍କର ନିଦ ଆଜି ବି ରହିଛି ସେମିତି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ସମୟ ହେଉଛି 2ଟା 22। ଆମେ ଜମା ଶୋଇପାରୁନୁ, ଦେହ ହାତ କେମିତି ଫୁଲି ଯାଉଛି। ବହୁତ ଚେଷ୍ଟା ପରେ କିନ୍ତୁ ଶୋଇପାରୁନୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛୁ, 15 ତାରିଖରେ ସମସ୍ତେ ଆସନ୍ତୁ, ନିଶ୍ଚିତ ଲଢ଼ିବା ଆଉ ଜିତିବା।